ମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ପୁଣି ଆଉଥରେ ସନ୍ଧ୍ୟାବେଳେ ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆଜି ସନ୍ଧ୍ୟାବେଳେ ମଞ୍ଚୁରିଆନ୍ ହେଉଛି। ମଞ୍ଚୁରିଆନ୍ ଚାଲ ଦେଖାଉଛି, ମଞ୍ଚୁରିଆନ୍ କେମିତି କ'ଣ ହେଉଛି। ଚାଲ, ଏ ଦେଖ, ମଞ୍ଚୁରିଆନ୍ ପାଇଁ ଏଇଠି ବନ୍ଧାକୋବି, ଗାଜର, ପିଆଜ, ଲଙ୍କା ଆଉ ଅଦା ରସୁଣ ପେଷ୍ଟ ଖାଲି ପଡ଼ିଛି। ଆଉ ରସୁଣ ଏଇଠି ରସୁଣ ଛେଚା ହେଇକିନା ବି ପଡ଼ିଛି। ଆଉ ଏଠି ପିଆଜ, କ୍ୟାପ୍ସିକମ୍, ଲଙ୍କା, ରସୁଣ, ଅଦା ସବୁ ଫ୍ରାଏ ହେବା ବେଳେ ପଡ଼ିବ। ଆଗେ ଏଇଟା ସବୁ ଚକଡ଼ା ଚକଡ଼ି ହେବ। ପକା, ଆଗେ ଗୋଳେଇବ। ଦେଖ ସାଙ୍ଗମାନେ, ମଇଦା ଆଉ କର୍ଣ୍ଣଫ୍ଲାୱାର ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ସାରିକିନା ଗୋଳଉଛନ୍ତି ଦିଦି। ଆଉ ଲୁଣ ପଡ଼ିଛି ଏଠି?
ଲୁଣ ପଡ଼ିବ।
ଲୁଣ ପଡ଼ିନି, ଲୁଣ ପଛରେ ପଡ଼ିବ।
ଲୁଣ ଆଗରୁ ପକେଇଦେଲେ ପାଣି ଟିକେ ବାହାରିଯାଏ ବେଶୀ, ତ ସେଇଥିଲାଗି ଲୁଣ ଟିକେ ଲାଷ୍ଟରେ ପଡ଼ିବ।
ଲାଷ୍ଟରେ ପଡ଼ିବ ଲୁଣ। ଆଗେ ଗୋଳା ହେଉଛି।
ପକା, ଲୁଣ ପକା।
ଦେଖନ୍ତୁ, ସବୁ ପଡ଼ିଗଲାଣି, ଲୁଣ ବି ପଡ଼ିଗଲାଣି ଆଉ ଚକୁଡ଼ି ଚକୁଡ଼ି କମେଇ ବି ଗଲାଣି।
ଆଉ ଟିକେ ଆରାମ ପଡ଼ିବ ବୋଧେ ମତେ ଲାଗୁଛି।
ପଡ଼ିବ, ପକେଇବି?
ବାନ୍ତି ହବ ନା।
ହଁ।
ବାନ୍ତି ହବନି ନହେଲେ। ଟିକେ ଛାଡ଼ିଦେବା ତାକୁ, ଟିକେ ପାଣି ବାହାରି ସାରିଲା ପରେ ପକେଇବା। କ'ଣ ଦେଖାଉଛୁ? ଇଏ କ'ଣ?
ଗୋଲ ହେଉଛି, ଏମିତି ଛଣା ହବ।
ଜମା ଏମିତି।
ଦେଖନ୍ତୁ ସାଙ୍ଗମାନେ, ଚକୁଡ଼ିକିନା ରଖିଦେଲା। ଆଉ ଟିକେ କଲର୍ ହବ, କଲର୍ ବି ପଡ଼ିବ, ରେଡ଼୍ କଲର୍। ଆଉ ଟିକେ ଆରାରୁଟ ପଡ଼ିବ, କର୍ଣ୍ଣଫ୍ଲାୱାର ପଡ଼ିବ। ସାଙ୍ଗମାନେ, 10-15 ମିନିଟ୍ ଛାଡ଼ିଦେବା। ପାଣି ଟିକେ ମରିଗଲା ପରେ, ତା ମାନେ ପାଣି ବାହାରିଲା ପରେ ତାକୁ ଆଉଥରେ ପୁଣି ଆଉଥରେ ଆରାରୁଟ ପକେଇନା ପୁରା ଚକୁଡ଼ା ହେବ ଭଲସେରେ, ପୁରା ଟାଣ ହେବା ପାଇଁ। ଆଉ କୁଡ଼କୁଡ଼ ବି ଲାଗିବ, ମସ୍ତ ଲାଗିବ। ଆଉ ଏପଟେ ମାନେ ଫ୍ରାଏ କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ସବୁ ଥୁଆ ହେଇଛି। ଆଗେ ଆକୁ ଛଣା ହେବ, ତାପରେ ଛାଣିକିନା ରଖି ସାରିଲା ପରେ ତାପରେ ଯାଇକି ଫ୍ରାଏ କରିବା। ଚାଲ, 10-15 ମିନିଟ୍ ଥାଉ, ଚାଲ ଆଉ କିଛି ସମୟ ଯାଉ, ତାପରେ ଯାଇକିନା ରେଡ଼ି କରିବା। ମାନେ ଦେଖନ୍ତୁ, ମଞ୍ଚୁରିଆନ୍ ଛଣା ଷ୍ଟାର୍ଟ ହେଇଗଲାଣି। ଆଉ ମଞ୍ଚୁରିଆନ୍ ଇଆଡ଼େ ଛଣା ହେଉଛି, ଏଠି ଗୋଳାଇ ଥୁଆ ହେଇଛି। ଏଠି ଭାଇ ମଞ୍ଚୁରିଆନ୍ ହେଇଗଲାଣି, ଆଉ ଖାଲି ଫ୍ରାଏ ହେବ। ଫ୍ରାଏ ହେବା ପାଇଁ ଥୁଆ ହେଇଛି ତ। ଆଉ ମଞ୍ଚୁରିଆନ୍ ଛଣା ଚାଲିଛି, ଫ୍ରାଏ ହେଲା ମାନେ ଚିଲି ହେଇଗଲାଣି, ଚିଲି ରେଡ଼ି ହେଇଗଲାଣି, ମଞ୍ଚୁରିଆନ୍ ଚିଲି। ଆଉ ଏଠି ଛଣା ଆଉ ମଞ୍ଚୁରିଆନ୍ ଆଉ ରୁଟି। ଚଲ ଖାଇବା।